ନମସ୍ତେ, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା ବ୍ଲଗ୍, ଗୋଟେ ନୂଆ ବାଲା କଣ୍ଟେଣ୍ଟ। ତ ଆଜି ଭିଡ଼ିଓର କଣ୍ଟେଣ୍ଟ ଏଇଆ ଅଛି କି ଆଜି ସକାଳୁ ଉଠିକି ନିତ୍ୟକର୍ମ ସାରିକି ତାପରେ ଯିବା, ଗାଡ଼ି ଟିକେ ସର୍ଭିସିଂ କରିବାର ଅଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ଗାଡ଼ିଟା ସର୍ଭିସିଂ ହେଇନି, ତ ସେଥିପାଇଁ ଗାଡ଼ି ସର୍ଭିସିଂ ଟିକେ କରିବାକୁ ଯିବା। ଗାଡ଼ି ସର୍ଭିସିଂ କରିକି ଆସିଲା ପରେ, କରିବା ଭିତରେ ଟିକେ ଟିଫିନ୍ କରିବା ପରେ ରାତିରେ ଆକ୍ଚୁଆଲି ଗୁଗିର ମୋର ଗୋଟେ ପାଉଁଜି କିଣିବାର ଅଛି, ତ ସେଥିପାଇଁ ଯିବା। ଗୁଗି ସେଇଟା ଗିଫ୍ଟ ଦେବାର ଅଛି, ସେ କାମ ସାରିବା। ବାକି ଏମିତି ରହିଛି ଓଭରଅଲ୍ ଦିନର କାମ କ'ଣ କ'ଣ ରହୁଛି, କ'ଣ କ'ଣ ନାହିଁ, ସବୁ ଆପଣମାନେ ଦେଖିପାରିବେ ଥ୍ରୋ ଏଇ ଭିଡ଼ିଓରେ। ତ ଭିଡ଼ିଓଟିକି ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ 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 ଏତିକି ବି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ, କାରଣ ସେୟାର କଲେ ନଲେଜଟା ବଢ଼େ। ଆଉ ସବସ୍କ୍ରିପସନ୍ ସହିତ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିବେ, ଯାହାଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ, ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ, ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ଜମା ଟାଇମ୍ ୱେଷ୍ଟ କରିବାନି, ଯିବା ଆମର। ସମସ୍ତଙ୍କୁ ଗୋଟେ ନୂଆ ସକାଳକୁ welcome. ତ ଆଜି ସକାଳଟା କିଛି ଏମିତିଆ ଅଛି। ଆଉ ଏଇଠି ଦେଖନ୍ତୁ, ଦେଖିପାରୁଥିବେ ମୋ ଝିଅ ଖେଳୁଛି, ହସୁଛି। ମୋ ଝିଅ ଖେଳୁଛି ସକାଳୁ ଉଠିକି। ମୁଁ ବ୍ରସ୍ ଫ୍ରସ୍ କରିକି ନିତ୍ୟକର୍ମ ସାରି ସାରିଲିଣି। ନିତ୍ୟକର୍ମ ସାରି ସାରିଲିଣି। ଏବେ ଗୋଟେ କାମକୁ ଆକ୍ଚୁଆଲି ଯିବାର ଅଛି। ତ କାମଟା ହେଲା କି ବାଇକ୍ ସର୍ଭିସିଂ, ଗାଡ଼ି ସର୍ଭିସିଂ କରିବାକୁ ଯିବା। ଆପଣମାନେ ସମସ୍ତେ ମୋ ସହିତ ରହିବେ, ଦେଖିବେ କେମିତି କ'ଣ ବାଇକ୍ ସର୍ଭିସିଂ ହେଉଛି। ମୋ ବାଇକ୍ ଯେଉଁ ଆଭେଞ୍ଜରଟା, ସେଇଟା ନୁହଁ, ରେଡ଼୍ କଲର୍ଟା ସ୍କୁଟିଟାକୁ ଆମେ ସର୍ଭିସିଂ କରିବାକୁ ଯିବା। ସମସ୍ତେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଆରେ ଆରେ, ଇଏ ଆସିକି ଦେଖନ୍ତୁ କେଉଁଠି ଗୋଟେ ଗୋଟେ ହାଲୋ କରିଦେଲୁ। ହାଲୋ ମାନେ ସେ ବୁଝୁଛି ଫୋନ୍କୁ ହାଲୋ କହୁଛି। ତ ଚାଲନ୍ତୁ ଯିବା, ସ୍କୁଟି ସର୍ଭିସିଂ କରିବା। ଆଉ ଟାଇମିଂ ତ ଦେଇଥିଲେ ସେ 8ଟାରୁ 8:30 ଭିତରେ ଯାଇକି ପହଞ୍ଚିବାକୁ ସର୍ଭିସ୍ ଷ୍ଟେସନରେ, ବଟ୍ ଏବେ ହେଇଗଲାଣି 8:30, ମାନେ ଘରେ ହିଁ 8:30 ହେଇଗଲାଣି। ମାମା ଏପଟେ ଘର କାମ କରିବାରେ ବ୍ୟସ୍ତ, ପଛପଟେ ଦେଖିପାରୁଥିବେ, ସେ ଘର କାମ କରିବାରେ ବ୍ୟସ୍ତ। ଆଉ ଆମେ ଯିବା। ଆଉ ମୁଁ ବ୍ରେକଫାଷ୍ଟରେ ଖାଇଲି ଉପମା, ଚପ୍ ଆଉ ହେଲା ଗୁଲଗୁଲା। ସେଥିପାଇଁ ଘରେ ମୁଁ ଆଜି ଖାଇକି ଯାଇପାରିନଥିଲି, ସେଥିପାଇଁ ମୁଁ ଆଜି ବାହାରେ ଖାଇଦେଲି। ଆଉ ବହୁତ ହି ବଢ଼ିଆ ଲାଗିଲା ଖାଇବାଟା, ବହୁତ ହି ବଢ଼ିଆ ଥିଲା। ଆଉ ଏଇଟା ଦେଖନ୍ତୁ ଆମର VSS ନଗର ମାର୍କେଟ, ଲୋକାଲ୍ ମାର୍କେଟ। ଏଇଠି ମାନେ ମାର୍କେଟ କହିବାକୁ ଗଲେ ଏଇଟା ଆକ୍ଚୁଆଲି ହାଟଟା, ହାଟ ଭିତରେ ଟୋଟାଲ୍ ମାର୍କେଟ ଅଛି। ଆଉ ଆପଣ ସବୁ ଜିନିଷ ଆ ଭିତରେ ପାଇବେ। ଆଉ ଉପମାକୁ ଆସିବି, ବହୁତ ହି ବଢ଼ିଆ ଥିଲା, ବହୁତ ହି ଅସମ ଥିଲା। ମୁଁ ଏବେ ଗାଡ଼ି ନେଇକି ପଳେଇ ଆସିଛି। ଏଇ ଗାଡ଼ିଟା ଆକ୍ଚୁଆଲି ସର୍ଭିସିଂ ହେବ, ଏଇ ସ୍କୁଟିଟା ଆମର ସର୍ଭିସିଂ ହେବ। ତ ବାହାରେ ମୁଁ ନାସ୍ତା କରିଛି। ଏଇଆ ସେଇଟା ଆମର ମାର୍କେଟଟା, ମାନେ VSS ନଗର ମାର୍କେଟଟା। ସେଥିପାଇଁ ସେଇଠି ମୁଁ ନାସ୍ତା କରିଦେଲି, ବାହାରେ ନାସ୍ତା କରିଦେଲି। ଆଉ ଏବେ ଅନ୍ the we ଅଛି, ଯାଉଛି ସର୍ଭିସିଂ ପାଇଁ।
ଗାଡ଼ି ଦେଇଦେଲି ସର୍ଭିସିଂରେ, ଏଇଟା ମୋର ଲିଷ୍ଟ ଦେଇଦେଲି। ଗାଡ଼ି ରେଡ଼ି ହେଇକି ଆସିବ 3:30 ବେଳକୁ। ତ ସେତେ ପର୍ଯ୍ୟନ୍ତ କାହିଁ ଏଇଠି ୱେଟ୍ କରିବା, ଏଇ ପାଖରେ ତ, ଘରକୁ ପଳେଇବା। ଆଉ ଘରକୁ ପଳେଇବା, ଘରେ ଯାଇକି ଦେଖିବା କ'ଣ କ'ଣ ହେଇଛି, କ'ଣ କ'ଣ ସିଡ୍ୟୁଲ୍। ତ ଏମିତି ଅଛି, ଦେଖନ୍ତୁ, ମୁଁ ଦେଖାଉଛି କେତେ ସାରା ଗାଡ଼ି ସବୁ ଲାଇନ୍ରେ ଥୁଆ ହେଇଛି ସର୍ଭିସିଂ ପାଇଁ। କେତେଟା ବିକ୍ରି ହେବ, କ'ଣ ହେବ। ଆଉ ସର୍ଭିସ୍ ଷ୍ଟେସନଟା ଭିତରେ ଅଛି, ମୁଁ ଦେଖାଉଛି। ଏଇଟା ସୋରୁମକୁ ଯିବାକୁ ରାସ୍ତା, ଏଇଟା ତାଙ୍କର ସର୍ଭିସ୍ ଷ୍ଟେସନଟା। ଏଇଠି ସବୁ ଗାଡ଼ି ରହିଛି ସର୍ଭିସିଂ ପାଇଁ। ଏପଟୁ ଆସୁଛି, ଏଇଠି ସର୍ଭିସିଂ ହେଉଛି। ଗାଡ଼ି ଧୁଆ ଚାଲିଛି। Service station. ଆଉ ଏଇପଟେ ଦେଖନ୍ତୁ, କେତେ ସାରା ଗାଡ଼ି ଥୁଆ ହେଇଛି, ସବୁ ଯାକ ହୋଣ୍ଡାର। ଏତିକି ଯାକ ଡ୍ୟାମେଜ୍ ଗାଡ଼ି, ଭଲ ଗାଡ଼ି ସବୁ, ମାନେ ନୂଆ ଗାଡ଼ି ପ୍ଲସ୍ ଡ୍ୟାମେଜ୍ ଗାଡ଼ି ସବୁ ଥୁଆ ହେଇଛି। ଏଇଟା ସବୁ ହେଲା ହୋଣ୍ଡାର, ଯେହେତୁ ଏଇଟା ହୋଣ୍ଡା ବାଇକ୍ ସୋରୁମ୍। ଆଉ ଏଇ ପାଖରେ ଅଛି ଆମର ଶହୀଦ ନଗର, ମାନେ ଏଇଟା ଶହୀଦ ନଗରଟା। ଏ ପାଖରେ ଆମର RD college. ଦେଖନ୍ତୁ, ଏସବୁ ଆରଡିର ପିଲାମାନେ ଠିଆ ହେଇଛନ୍ତି। ଆଉ ରୋଡ଼ ଆରପଟଟା, ଏ ଯେଉଁ ବାଇକ୍ ନା କାର୍ ଆଉ ଅଟୋ ଗଲା, ବାଇକ୍ ଗଲା, ତା ରୋଡ଼ ସେପଟଟା ହେଲା RD college. ତ ଏଇଟା ଅଛି ଶହୀଦ ନଗର କମ୍ପ୍ଲେକ୍ସଟା, ଶହୀଦ ନଗର ଏରିଆଟା ପୁରା। ଏଇଟା ଗୋଟେ OPTCLର ଗୋଟେ କ'ଣ ତିଆରି ହେଉଛି ଅଫିସଟା। ଏଇଟା OPTCL ଅଫିସଟା, ପୁରା ବିଲ୍ଡିଂଟା ହେଲା OPTCLର। ତ ଏମିତି କିଛି ଅଛି ଚାରିପଟର ଭ୍ୟୁ। ଆଉ କ'ଣ କହିବି, ଚାଲନ୍ତୁ ଘରେ ଦେଖିବା ଘରେ କ'ଣ କ'ଣ ହେଉଛି କ'ଣ ନାହିଁ। ତ ଏବେ ମୁଁ ଗାଧେଇ ପାଧେଇ ଅଲ୍ ଫ୍ରେଶ୍, ପୁରା ନ୍ୟୁ। ଆଉ ଗାଡ଼ି ତ ଡେଲିଭରି ଅଛି 3ଟା ବେଳକୁ, 3ଟା 3:30 ବେଳକୁ। ବାକି ସେ ଫୋନ୍ କରିଦେଇଥିଲା କି ସାର୍, ଆପଣଙ୍କ ଗାଡ଼ି ହେଇଗଲାଣି। ମାନେ ଏବେ କେତେଟା ହେଲାଣି? 2ଟା ବାଜିବାକୁ, ମାନେ 1:50 ହେଇଛି। 1:30 ବେଳକୁ ଫୋନ୍ କରିଥିଲା, ଆପଣଙ୍କ ଗାଡ଼ି ହେଇଯାଇଛି, ଆପଣ ଆସିକି ନେଇଯିବେ। ତ ମୁଁ 2ଟା, ମାନେ ସେଇ 3ଟା ବେଳକୁ ଯିବି, ଗାଡ଼ି ଡେଲିଭରି ସର୍ଭିସିଂ ହେଇଯାଇଛି, ନେଇକି ପଳେଇ ଆସିବି। ତ ତା ପୂର୍ବରୁ ମୁଁ ଗାଧେଇ ପଡ଼ିଛି ଆଉ ଖାଇବାକୁ ବସିଯାଇଛି। ତ ଖାଇବାରେ ଏବେ ଅଛି ଭାତ, ଡାଲି, ଆଳୁ ଚୋଖା, ଦହି ବାଇଗଣ, କାକୁଡ଼ି, ପୁରା ଭେଜ୍, କାରଣ ଆଜି ଗୁରୁବାର, ସେଥିପାଇଁ ପୁରା ଭେଜ୍। ତ ଏମିତି ଅଛି ଖାଇବା। ଆଉ ଖାଇବା ପରେ ଟିକେ ରେଷ୍ଟ ନେଇକି ଯିବି, ଯାଇକି ଗାଡ଼ି ଯେଉଁ ସର୍ଭିସିଂ ହେଇଯାଇଛି ତାକୁ ନେଇକି ଆସିବି। ଆଉ ଖାଇବା ସହିତ ଏପଟେ ଟିଭି ବି ଦେଖାହେଉଛି। ଟିଭିରେ ଆଜି ଫିଲ୍ମ ଦେଉଛି ଦିଲ ହେ କି ମାନତା ନେଇ। ତ ସବୁଦିନ ଗୋଟେ ଗୋଟେ ମୁଁ ଦେଖାଇଲା ବେଳେ ପ୍ରାୟ ଟାଇମ୍ ଯେତେବେଳେ ଫ୍ରି ଥାଏ, ଗୋଟେ ଗୋଟେ ମୁଭି ଲଗେଇକି ବସିକି ଖାଏ। ତ ଖାଇଲା ଟାଇମ୍ରେ ମୁଁ ଦେଖିଦିଏ। କାଲି ଦେଖିଥିଲି ରାଜା ହିନ୍ଦୁସ୍ତାନୀ, ଆଜି ଦିଲ ହେ କି ମାନତା ନାହିଁ। ଖାଇଲା ବେଳେ ଦେଖିଦେବି, ଖାଇଲା ବେଳେ ଏଇ ଘଣ୍ଟେ 2 ଘଣ୍ଟା ଦେଖିଦେବି, ବାସ୍, ତାପରେ ସରିଲା। ଆଉ ମୋର କେତେବେଳେ ବି ଟିଭି ଦେଖିବାର ମୌକା ମିଳେନି କି ମୋତେ ବି ଭଲ ଲାଗେନି। ତ କଥା ହେବା କ'ଣ, ଚାଲନ୍ତୁ ଦେଖିବା ଖାଇକି କେମିତି କ'ଣ ସବୁ ହେଇଛି। ତ ଚାଲନ୍ତୁ ଖାଇକି ଦେଖିବା। ଡାଲିଟା ପୁରା ବହଳିଆ ହେଇଛି। ଏମିତି ଭାତରେ ଡାଲିଟା ଗୋଳେଇ ଦେବେ। ବଢ଼ିଆ ହେଇଛି। ଆଳୁ ଭର୍ତ୍ତା ବେଷ୍ଟ। ଦହି ବାଇଗଣ, ଦହି ବାଇଗଣ ଦହିର ଖଟା ଅଛି। ଆଉ କାକୁଡ଼ି ତ ଆଜ୍ ୟୁଜୁଆଲ୍। ଆଉ ତ ଓଭରଅଲ୍ ଖାଇବାଟା ଆଜି ଭଲ ଅଛି। Let me have my meal, stay tuned. ଆମେ ଏବେ ପଳେଇ ଆସିଛୁ, ମାନେ ଆମେ ମାନେ ମୁଁ ଏବେ ପଳେଇ ଆସିଛି ଗାଡ଼ି ନେବାକୁ, ଯେଉଁଟା ସର୍ଭିସିଂ ପାଇଁ ଦେଇଥିଲି। ସେ ଦେଇଥିଲେ ଟାଇମ୍ 3:30, ବଟ୍ ଏବେ ହେଲାଣି 5:40। ଏନି ଆଉ ନେଇକି ଯିବା। ଗଲା ପରେ ଘରେ ଗାଡ଼ିଟାକୁ ରଖିଦେଇକି ମୁଁ ଆଭେଞ୍ଜରଟାକୁ ବାହାର କରିବା, ବାହାର କରିକି ଦେନ୍ କ'ଣ କରିବା ଦେଖିବା। ଆଉ ନା କ'ଣ, ଦେନ୍ ଆଉ କ'ଣ କାମ ଅଛି?
ଆଉ ଟିକେ କିଣାକିଣି କରିବାର।
କିଣାକିଣି କରିବାର ଅଛି, ତ କିଣାକିଣି କରିବାକୁ ଯିବା। ଆଉ ଚାଲନ୍ତୁ, ଗାଡ଼ିଟା ଆଗେ ନେଇ ଆସିବା। ବାଏ ବାଏ। ତ ଗାଡ଼ି ମୋର ଡେଲିଭରି ହେଇଗଲା।
ସର୍ଭିସିଂ ପରେ ଦେଖିପାରୁଥିବେ, ଗାଡ଼ିଟା ଟିକେ ଭଲ ଦେଖାହେଉଛି, ଟିକେ ଚକାଚକ ଦେଖାହେଉଛି, ଧୁଆଧୁଇ ହେଇଯାଇଛି। ତ ଏଇଟା ଥିଲା ସର୍ଭିସ୍ ଷ୍ଟେସନଟା, ଶିବମ ହୋଣ୍ଡା। ତ ଏଇଠୁ ସର୍ଭିସିଂ କଲି ମୁଁ, ଏଇଠୁ ବି କିଣା ହେଇଥିଲା ଗାଡ଼ିଟା। ତ ଏବେ ଚାଲନ୍ତୁ ଯିବା, ଟିକେ ଗାଡ଼ିରେ ପେଟ୍ରୋଲ ପକାଇ ଦେଇକି ନେକ୍ସଟ କ'ଣ ହେଉଛି ଦେଖିବା। ତ ଆକ୍ଚୁଆଲି ସନ୍ଧ୍ୟାବେଳେ ଗୋଟେ ଭିଡ଼ିଓଟା ସ୍କିପ୍ ହେଇଗଲା, ମାନେ ମନେ ପଡ଼ିଲାନି ବନେଇବାକୁ, ଏତେ ବିଜି ରହିଗଲି। ତ ଏଇଆ ହେଲା କି ଗାଡ଼ି ସର୍ଭିସିଂ କରିକି ଆଣି, ଗାଡ଼ି ଯେତେବେଳେ ଘରେ ଗାଡ଼ି ସର୍ଭିସିଂ କରିକି ଆଣିକି ରଖି ସାରିଲା ପରେ, ତାପରେ ଯାଇଥିଲୁ ଆକ୍ଚୁଆଲି ଗୁଗୁରେ ଗୋଟେ ପାଉଁଜି ଆଣିବାକୁ। ତ ପାଉଁଜିଟା ଆଣିକି ଆସିଲୁ। ଦେଖନ୍ତୁ ପାଉଁଜିଟା କେମିତି ହେଇଛି, ମୁଁ ଦେଖାଉଛି। ସେଇଥିପାଇଁ ସେ ବହୁତ ଖୁସି ଅଛି। ଏଇଟା ତାର ପାଉଁଜିଟା।
ଛମ୍ ଛମ୍ ବାଲା।
ଛମ୍ ଛମ୍ ବାଲା ପାଉଁଜି। ତ ପାଉଁଜିଟା ନେଇକି ଆଇଲୁ, ଛମ୍ ଛମ୍ ବାଲା ପାଉଁଜି ନେଇକି ଆଇଲୁ, ସେ ସେଥିପାଇଁ ବହୁତ ଖୁସି। ଏବେ ଆମର ରାତିର ଖାଇବା ଆସିଯାଇଛି, ଯେଉଁଟା ଡିନର ଆମର ଆସିଯାଇଛି। ଡିନର ନେଇକି then will go to bed. ତ ଆମ ଡିନରରେ କ'ଣ ଅଛି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ନାନ୍, ତା ସହିତ ପନିର ଭର୍ତ୍ତା ଆଉ ଟିକେ ପିଆଜ। ତ ଏଇଟା ଅଛି ଆମର ପୁରା ଡିନର, ଆଉ ଆମେ ଏଇଟାକୁ ହିଁ ଖାଇବୁ। ତ ଖାଇକି ଦେନ୍
Go to sleep.
Go to sleep, video end ହେବ ଆଉ କ'ଣ। ତ ଏଇଟା ଅଛି ଖାଇବାର, ଚାଲନ୍ତୁ ଖାଇବା। ନାନଟାକୁ ନେବେ, ଦେନ୍ ପନିର ଭର୍ତ୍ତାରେ ଟିକେ ରୋଲ୍ କରିଦେବେ। ବଢ଼ିଆ ହେଇଛି, ଆମେ ଖାଇଦେଉଛୁ, ଆପଣମାନେ ବି ଯଦି ଖାଇନାହାନ୍ତି ଖାଇଦିଅନ୍ତୁ। ତ ପନିର ଭର୍ତ୍ତାଟା କିଛି ଏମିତି ଅଛି, ବହୁତ ଗ୍ରେଭି ଅଛି। ତା ସହିତ ଦେଖୁଥିବେ ଆପଣ ଡ୍ରାଏ ଫ୍ରୁଟ୍ସ ପଡ଼ିଛି ବହୁତ ସାରା, ମାନେ ବାଦାମ, ପିସ୍ତା ଏଗୁଡ଼ା ସବୁ ପଡ଼ିଛି। ଆଉ ପଡ଼ିକି ଭର୍ତ୍ତାଟା ବହୁତ ବଢ଼ିଆ ହେଇଛି। ନାନଟା ବି ଠିକ୍ଠାକ୍ ଅଛି, ସଫ୍ଟ ଅଛି। ଆଉ ପନିର ଭର୍ତ୍ତାଟା ଟିକେ ମିଠାଳିଆ ରହୁଛି। ଭର୍ତ୍ତାଟା ତ ନ୍ୟାଚୁରାଲି ମିଠାଳିଆ ରହେ, ଆଉ ଟିକେ ଅଏଲି ରହୁଛି, ବହୁତ ଅଏଲି। ଦେଖନ୍ତୁ ଆପଣ, ତେଲ ଗୁଡ଼ା ଏପଟକୁ ବୋହିକି ପଳେଇ ଆସିଛି, ଅଏଲି ରହୁଛି। ଅଦରୱାଇଜ୍ ଗୁଡ୍, ବେଷ୍ଟ ହିଁ ଅଛି। ଏଇଟା ଥିଲା ପୁରା ଭିଡ଼ିଓ, ପୁରା ବ୍ଲଗ୍, ପୁରା କଣ୍ଟେଣ୍ଟ। ହୋପ୍ କି ଆପଣମାନେ ଦେଖିକି ବହୁତ ସାରା ଏନ୍ଜୟ କରିଥିବେ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯଦି ଏନ୍ଜୟ କରିଛନ୍ତି, ତାହେଲେ ଏମିତିଆ ବହୁତ ସାରା କଣ୍ଟେଣ୍ଟ ଆଣିବା ଆପଣମାନଙ୍କ ପାଇଁ, ଆପଣଙ୍କ ଏନ୍ଜୟମେଣ୍ଟ ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ, କାରଣ ସେୟାର କଲେ ନଲେଜଟା ବଢ଼େ। ତା ସହିତ ସବସ୍କ୍ରିପସନ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବେଲ୍ ଆଇକନ୍ର ବଟନ୍କୁ ସବୁବେଳେ ଅଲ୍ରେ ରଖିବେ, ଯାହାଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ, ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଗୋଟେ ନୂଆ ବାଲା ବ୍ଲଗ୍, ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା କଣ୍ଟେଣ୍ଟକୁ ୱେଟ୍ କରିଥାନ୍ତୁ ଆଉ ଦେଖୁଥାନ୍ତୁ, ମୋ ସହିତ ରହିଥାନ୍ତୁ and watch my channel with attitude.